ଆଜି ଆମେ ବନେଇବା କାବୁଲି ଚଣା ତରକାରୀ। ତ ଏଠି ମୁଁ ନେଇଯାଇଛି 300 ଗ୍ରାମ କାବୁଲି ଚଣାକୁ, ଯେଉଁଟାକି କି ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଏଠି ମୁଁ ନେଇଯାଇଛି। ଏଠି ଆମେ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ, ତାକୁ ମୁଁ ରଫଲି କାଟି ନେଇଛି। ଏଠି ଆମେ ନେଇଛେ 2ଟା କଞ୍ଚା ଲଙ୍କା ଆଉ ଗୋଟେ କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ଏଠି ମୁଁ ନେଇଛି। ତ ପ୍ରଥମେ ଆମେ ପିଆଜକୁ ଭଲସେ ଗ୍ରାଇଣ୍ଡ କରିନେବା। ତ ତା ପାଇଁ ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି ଆଉ ପିଆଜକୁ ମଧ୍ୟ ଏଠି ଆମେ ଗ୍ରାଇଣ୍ଡ କରିନେଇଛେ। ଏଠି ଆମେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ମଧ୍ୟ ବନେଇ ନେଇଛେ। ଏଠି ଆମେ କିଛି ଗୋଟା ମସଲା ନେଇଛେ, ଯେଉଁଥିରେ କି ଲବଙ୍ଗ, ଡାଲଚିନି ଆଉ ତା ସହିତ ଏଠି ମୁଁ ନେଇଛି ଗୋଲମରିଚ ଆଉ 2ଟା ତେଜପତ୍ର ଆଉ ଖଣ୍ଡେ ଗୁଜୁରାତିକୁ ଏଠି ଆମେ ନେଇଛେ, ଯେଉଁଟାକି ଆମେ କ୍ରସ୍ କରିକି ନେଇଛେ। ଆଉ ଏଠି ଆମେ ନେଇଛେ କିଛି ପାଣି, ପାଖାପାଖି ଗୋଟେ ଗିନା ହେବ ପାଣି, ଯେଉଁଥିରେ କି ମୁଁ ଦେଇଦେଉଛି 2 ଚାମଚ ଚାହା ପତିକୁ। ତାକୁ ଆମେ ଭଲସେ ଫୁଟିବା ପାଇଁକା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଚାହା ପତିଟି ଆମେ ଭଲସେ ଫୁଟି ଯାଇଛି, ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ପାଣିର। ତ ଏବେ ଆକୁ ଆମେ ଛାଣିକି ସାଇଡ଼୍ କରିକି ରଖିନେବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ ମୁଁ ଦେଇଦେଉଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲଟି ଆମର ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗରମ ହେଇଯାଇଛି। ତ ଏଠି ଆମେ ଦେଇଦେଇଛୁ ସବୁ ଗୋଟା ମସଲାକୁ। ସବୁ ଗୋଟା ମସଲାକୁ ଦେଇକି ତାକୁ ହାଲକା କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ସେଇଟା ଆମର ଭାଜି ସାରିଛି। ତ ଏଥିରେ ମୁଁ ଦେଇଦେଉଛି ପିଆଜ ବଟାକୁ। ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇରେ ରଖୁଛି ଆଉ ପିଆଜକୁ ଏଠି ଆମେ ପୁରାପୁରି ଭଲସେ ଭାଜିବା, ଯାହାଦ୍ୱାରା କି ପିଆଜର କଞ୍ଚା ସ୍ମେଲ୍ଟି ଯିବ ହରି। ତ ଏଠି ଆପଣମାନେ ଦେଖିପାରୁଥିବେ, ପିଆଜକୁ ଭାଜିବାକୁ ଏଠି ଆମକୁ ଲାଗିଲା 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ପିଆଜର ଆଗ ପିଆ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ମାନେ ପିଆଜଟି ଏଠି ଆମର ପୁରାପୁରି ପରଫେକ୍ଟ ଭାଜି ହେଇଯାଇଛି। ତ ପିଆଜଟି ଆମର ଭାଜି ସାରିଲା ପରେ ତାପରେ ଆମେ ଏଥିରେ ଦେଇଦେଇଛେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ। ଏଠି ଆମେ ମସଲାକୁ ଭଲସେ କଷିବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ଟି ଯେମିତି ନ ରହିବ। ଏହି ସମୟରେ ମଧ୍ୟ ଆମର ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ହିଁ ମସଲାକୁ କଷିବା। ତ ମସଲାଟି ଆମେ ତଳେ ନ ଲାଗିବା ପାଇଁ ମିକ୍ସିଂ ଜାର୍ ଆମେ ଯେଉଁ ଆଉ ଟିକେ ହାଲକା ମସଲା ରହିଯାଇଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ସେ ପାଣିକୁ ଏଥିରେ ଦେଇ ନେଇଥିଲି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ତ ଏଇଠି ମୁଁ ଟମାଟୋକୁ ୟୁଜ୍ କରିନି, ବିନା ଟମାଟୋରେ ହିଁ ଆଜି ଆମେ କାବୁଲି ଚଣା ଆଳୁ ତରକାରୀକୁ ପ୍ରସ୍ତୁତ କରିବା। ତ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ବାକି ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଯେମିତିକି ଏଥିରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଛୋଲେ ମସଲାକୁ, ତା ସହିତ ଏଥିରେ ମୁଁ ଦେଇଦେଇଛି ହାଫ୍ ଚାମଚ ଗରମ ମସଲାକୁ। ବାସ୍, ଏତିକି ମସଲାକୁ ୟୁଜ୍ କରିକି ଆଜି ଆମେ ତରକାରୀକୁ ପ୍ରସ୍ତୁତ କରିବା। ତ ଏଠି ଆମେ ସବୁ ମସଲାକୁ ଆହୁରି କଷିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଯେତେ ଆପଣ ମସଲାକୁ ଭଲସେ କଷିବେ, ତରକାରୀର ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଆସିବ। ତ ଏଠି ଆମର ମସଲାଟି ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା କାବୁଲି ଚଣା ଆଉ ତା ସହିତ ଆଳୁକୁ। କାବୁଲି ଚଣା ଆଳୁକୁ ଦେଇକି ଗ୍ୟାସ୍ ଫ୍ଲେମ୍କୁ ଆମେ ସେଇ ମିଡ଼ିୟମ୍ରେ ରଖିକି ମସଲାକୁ ଚଣା ସହିତ ବଢ଼ିଆ ସେ କଷିବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଆପଣମାନେ ଦେଖିପାରୁଥିବେ, ମସଲାକୁ ଏଠି ଆମେ କାବୁଲି ଚଣା ସହିତ ଭଲସେ କଷୁଛେ। ଆଉ ଏଠି ମଧ୍ୟ ଏଇଟା ଆମର ହେଇଗଲାଣି। ଆକୁ କଷିବା ହେଇଯାଇଛି 2ରୁ 3 ମିନିଟ୍। ତ ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ଫାଷ୍ଟ ଆପଣ କ'ଣ କରିବେ ନା, ବିନା ପାଣିରେ ହିଁ ଆକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବେ। 2ରୁ 3 ମିନିଟ୍ ହେଇସାରିବା ପରେ ସେଥିରେ ଆମେ 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇଥିଲି, ତାକୁ ଦେଇଦେଇଛି। ଆଉ ଚାହା ପତି ଯେଉଁ ଆମେ ବନେଇଥିଲେ ନା, ଚାହା ପତିର ପାଣିଟା, ସେ ପାଣିକୁ ମୁଁ ଛାଣିକି ରଖିଥିଲି, ସେ ପାଣିକୁ ଏବେ ଏଥିରେ ମୁଁ ଦେଇଦେଲି। ତାପରେ ଏଥିରେ ଆମେ ନର୍ମାଲ୍ ପାଣିକୁ ଆଡ଼୍ କରିବା। ପାଖାପାଖି ଆମେ ଯେତିକି କ୍ୱାଣ୍ଟିଟିର କାବୁଲି ଚଣା ଆଉ ଆଳୁକୁ ନେଇଛେ, ତାର 3 ଆଙ୍ଗୁଳି ଉପରକୁ ଯେମିତି ପାଣି ରହୁଥିବ, ସେତିକି କ୍ୱାଣ୍ଟିଟିର ଆମେ ଏଥିରେ ପାଣିକୁ ଦେବା। ତ ଆପଣ ଏହି ସମୟରେ ଲୁଣକୁ ବି ଚେକ୍ କରିନେବେ। ଯଦି ଆପଣଙ୍କୁ ଲୁଣର କ୍ୱାଣ୍ଟିଟି କମ୍ ଲାଗୁଥିବ, ତାହେଲେ ଆପଣ ଆଉ ଟିକେ ଲୁଣକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ସବୁ ଜିନିଷକୁ ଏଥିରେ ଆମେ ଦେଇଦେଲେ। ଏବେ ଆମେ ଆର ଲିଡ୍ କଭରକୁ ଦେଇଦେବା, ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିବା। ତ ଏଠି ଏଇଟା ଆମର ହେଇକି ରେଡ଼ି ହେଇଯାଇଛି। ତ ମୁଁ ଏକୁ ଏଠି 2ଟା ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି ଆଉ 4ଟା ତାକୁ ଲୋ ଫ୍ଲେମ୍ରେ ରଖିଥିଲି। ତ ଏଠି ଆପଣ ଦେଖନ୍ତୁ, ବୁଟଟା ଆମର ପୁରାପୁରି ବଢ଼ିଆ ସେ ସିଝି ଯାଇଛି। ଆର କନସିଷ୍ଟାନ୍ସି ମଧ୍ୟ ଆପଣ ଦେଖିପାରୁଥିବେ କେତିକି ଅଛି। ତ ଏଇଟା ଆମର ଏତିକି ହିଁ ରହିବା ଦରକାର। ଯଦି ଆପଣ ରୁଟି ଭାତ କାହା ସହିତ ଖାଇବା ପାଇଁ ଚାହୁଁଛନ୍ତି, ଆଉ ଟିକେ ପାଣିକୁ ଦେଇକି ତାକୁ ଫୁଟେଇ ନେବେ। ଅଳ୍ପ କିଛି ଧନିଆ ପତ୍ରକୁ ତାକୁ ମୁଁ ଦେଇଦେଲି ଆଉ ତାକୁ ଏବେ ମୁଁ ଭଲସେ ମିକ୍ସ କରିନେଉଛି। ତ ଏବେ ଆକୁ ଆମେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ଗୋଟେ ପ୍ୟାନ୍ ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ସେଥିରେ ମୁଁ ଚିରା ଲଗେଇକି ନେଇଯାଇଛି 2ଟା କଞ୍ଚା ଲଙ୍କାକୁ ଆଉ ତା ସହିତ ଅଳ୍ପ କିଛି ରସୁଣକୁ ଛେଚିକି ନେଇଛି। ତାକୁ ଆମେ ହାଲକା ଟିକେ ଭାଜିବା, ଯେଉଁଟା ପର୍ଯ୍ୟନ୍ତ କି ରସୁଣର କଲର୍ ଚେଞ୍ଜ ନ ହେଇଛି, ସେଠା ପର୍ଯ୍ୟନ୍ତ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲସେ ଭାଜି ନେବା।
ଏଇଟା ଏଠି ଆମର ଭାଜି ହେଇକି ରେଡ଼ି ହେଇଯାଇଛି, କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିନେବା। ତ ଏଠି ଦେଖିପାରୁଥିବାର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ମୋତେ ଟିକେ ଥିକ୍ ଲାଗୁଛି, ତେଣୁ କରିକି ଏଥିରେ ମୁଁ ଆଉ ଗୋଟେ ଗିନା ପାଣିକୁ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିନେବି। ଲାଷ୍ଟରେ ଆଉ ଟିକେ ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିବା। ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିନେବା। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା ଆଉ ତା ଉପରେ ଆମେ ଯେଉଁ ତଡ଼କା ଲଗେଇଥିଲେ ତାକୁ ମଧ୍ୟ ଦେଇଦେବା। ଆପଣ ଘରେ ଏଭଳିକା ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।